ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ରାଧେ ରାଧେ, ହର ହର ମହାଦେବ। ନ ଭୂମି ନ ତୋୟଂ ନ ତେଜୋ ନ ବାୟୁ ନ ଖନେନ୍ଦ୍ରିୟଂ ବା ନ ତେଷାଂ ସମୂହ ଅନେକାନ୍ତିକତ୍ୱାତ୍ ସୁଷୁପ୍ତେ ସିଦ୍ଧ ସ୍ତଦୋକୋ ବଶିଷ୍ଠ ଶିବ କେବଲୋହମ୍। ନ ବର୍ଣ୍ଣା ନ ବର୍ଣ୍ଣା ଶ୍ରମଚାର ଧର୍ମା ନ ମେ ଧାରଣା ଧ୍ୟାନ ଯୋଗୋଦୟୋପି ଅନାତ୍ମାଶ୍ରୟୋହଂ ସମାଧ୍ୟାସହାନା ତଦୋକୋ ବଶିଷ୍ଠ ଶିବ କେବଲୋହମ୍। ନ ମାତା ପିତା ବା ନ ଦେବା ନ ଲୋକା ନ ବେଦା ନ ଯଜ୍ଞା ନ ତୀର୍ଥಂ ବ୍ରୁବନ୍ତି ସୁଷୁପ୍ତୋ ନିରସ୍ତା ଶୂନ୍ୟାତ୍ମକତ୍ୱା ତଦୋକୋ ବଶିଷ୍ଠಂ ଶିବ କେବଲୋହମ୍। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଗାଇଡ୍ସ, ଆଜି ମାଘ ମାସ, ଉତ୍ତମ ମାସ, ଧର୍ମ ମାସ, କୃଷ୍ଣପକ୍ଷ ତୃତୀୟା ତିଥି, 16 ତାରିଖ ଜାନୁଆରୀ ମାସ 2025 ତାରିଖ ଗୁରୁବାର। ଆଜି ତୃତୀୟା ତିଥି ରହୁଛି 4 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଅଶ୍ଳେଷା ନକ୍ଷତ୍ର 11 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି କର୍କଟ ଚନ୍ଦ୍ର ରହୁଛି 11 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଦିନରେ ରହୁଛି। ଆୟୁଷ୍ମାନ ଯୋଗ ରାତ୍ରି 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବାଣିଜ୍ୟକରଣ ଦିବାର 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ବୃଷ୍ଟିକରଣ ରାତ୍ର 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ଯେହେତୁ ଗୁରୁବାର, ଯୋଗିନୀ ସ୍ଥିତ ତୃତୀୟା ତିଥି ରହୁଛି। ଆଗ୍ନେୟ କୋଣରେ ଯୋଗିନୀ ରହୁଛି। ରାତ୍ରି 4 ଘଣ୍ଟା 4 ମିନିଟ୍ ପରେ ଯୋଗିନୀ ନୈଋତ କୋଣରେ ସ୍ଥିତ ରହିବ। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଓ ମକର ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଆଜି ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ସାର୍ଧ ରଜଦର୍ଶନ କନ୍ୟା ସମ୍ବତ୍ସର ଏବଂ ଦିବାର 11 ଘଣ୍ଟା 57 ମିନିଟ୍ ପରେ 5 ମାସ ଗଣ୍ଡ ଦୋଷ ରହୁଛି। ପ୍ରଥମ ରଜବତୀ ହେଲେ କନ୍ୟାମାନଙ୍କର 5 ମାସ ଗଣ୍ଡ ଦୋଷ ରହୁଛି। ଆଜି ପୁଷ୍କର ଦୋଷ ନାହିଁ। ମୃତ ବ୍ୟକ୍ତି ମାନଙ୍କର ପୁଷ୍କର ଦୋଷ ନାହିଁ। ଆଜି ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ କିଞ୍ଚିତ ମୁଁ ଜଣାଉଛି। ଆଜି ସର୍ବପ୍ରଥମେ ଦ୍ୱାଦଶ ରାଶିର ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମନାନ୍ତରର ଯୋଗଟି ଆଜି କଟିବ। ତାଙ୍କ ମନ ଭଲ ରହିବ ନାହିଁ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଦୃଢ଼ ମନ ରହିବ, ମନଟି ଆକ୍ଟିଭ ରହିବ। ମିଥୁନ ରାଶି ଦ୍ୱିଧାଗ୍ରସ୍ତ ହେବେ। କୌଣସି କର୍ମକୁ ନେଇ ଚାଞ୍ଚଲ୍ୟକତା ସହିତ କୌଣସି କର୍ମ କରିପାରିବେ ନାହିଁ। ମନରେ ଉଦ୍ବେଗର ସୃଷ୍ଟି ହେବ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍ସାହିତର ଦିନଟି ଆଜି କଟିବ। ସିଂହ ରାଶି ପ୍ରତାରଣାର ଦିନଟି ଆଜି କଟିବ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାନ ବୃଦ୍ଧିର ଯୋଗ ରହୁଛି, ସମ୍ମାନ ଲାଭ ମିଳିବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୁଖ ଲାଭର ଯୋଗ ରହୁଛି, ସୁଖ ସମ୍ମାନ ଯୋଗ ରହୁଛି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦୂରଯାତ୍ରାର ଯୋଗଟି ଆଜି ରହିବ। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଧନକ୍ଷୟର ଯୋଗଟି ଆଜି ରହୁଛି। ମକର ରାଶି ଆମୋଦ ପ୍ରମୋଦର ଦିନଟି ଆଜି କାଟିବ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦୃଢ଼ ମନ ରହିବ ଏବଂ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କୂଟନୀତି ଯୋଗ ରହୁଛି, କୂଟନୀତି କର୍ମରେ ସଫଳ ହେବେ। ଏ ଥିଲା ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ କିଞ୍ଚିତ ପଞ୍ଚାଙ୍ଗ ମଧ୍ୟ ଆପଣମାନଙ୍କୁ କିଞ୍ଚିତ ମୁଁ ଜଣାଇଲି। ଏବଂ ଆଜି ମକର 3 ଦିନ, ସୂର୍ଯ୍ୟୋଦୟ 6 ଘଣ୍ଟା 27 ମିନିଟ୍ 57 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 24 ମିନିଟ୍ 45 ସେକେଣ୍ଡରେ ହେଉଛି। ଆୟୁଷ୍ମାନ ଯୋଗ ମଧ୍ୟ ରହୁଛି। ଆଜି ଶୁଭବେଲା ଅମୃତ ରାତ୍ରିରୁ ଆରମ୍ଭ 12 ଘଣ୍ଟା 40ରୁ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ବିଷୟରେ ଆପଣମାନଙ୍କୁ କିଛି ପଞ୍ଚାଙ୍ଗ ମୁଁ କହିଲି। ଏବେ ଆମେ ଜାଣିବା ଗ୍ରହମାନଙ୍କର ପୁନଶ୍ଚ କିଛି ଆପଣମାନଙ୍କୁ କହିବାକୁ ମୁଁ ଚାହୁଁଛି। ଗ୍ରହମାନଙ୍କର କାର୍ଯ୍ୟ ବିଷୟରେ କିଛି କହିବି ସଂକ୍ଷିପ୍ତ ହିସାବରେ। ନବଗ୍ରହଙ୍କ କାର୍ଯ୍ୟ। ରବି ଗ୍ରହ ଏହି ସୌରଜଗତର କେନ୍ଦ୍ରବିନ୍ଦୁ ଠାରୁ ଅବସ୍ଥାନ କରୁଅଛନ୍ତି। ରବିଙ୍କ ଚତୁଃପାର୍ଶ୍ୱରେ ପୃଥିବୀଙ୍କ ସହିତ ଅନ୍ୟ ଗ୍ରହମାନେ ପରିଭ୍ରମଣ କରୁଥାନ୍ତି। ରବିଙ୍କ ଦ୍ୱାରା ସୃଷ୍ଟିର ଜୀବ ଉଦ୍ଭିଦମାନଙ୍କ ସୃଷ୍ଟି ହେଉଅଛି। ରବିଙ୍କର ଉପସ୍ଥିତି ବିନା ସୃଷ୍ଟି ଅନ୍ଧାରକାର ହୋଇ ରହିବ। ଏହାକୁ ପୃଥିବୀ ଉପଗ୍ରହ କୁହାଯାଉଛି। ଚନ୍ଦ୍ରଗ୍ରହ ପୃଥିବୀର ଚତୁର୍ଦିଗର ସମସ୍ତ ସମୟ ପରିଭ୍ରମଣ କରନ୍ତି। ମଙ୍ଗଳ ଗ୍ରହ ସୃଷ୍ଟିର ରାୟା, ରବି ରାଣୀ, ଚନ୍ଦ୍ର ମଙ୍ଗଳ ତାଙ୍କର ସେନାପତି। ବୁଧ ଗ୍ରହ ହେଉଛନ୍ତି ବୁଦ୍ଧିକାରକ ଗ୍ରହ ଏବଂ ବୃହସ୍ପତି ଗ୍ରହ ହେଉଛନ୍ତି ବ୍ରାହ୍ମଣ ଅଟନ୍ତି। ସେ ଗୁରୁତୁଲ୍ୟ ସତ୍ଗୁଣୀ, ଜ୍ଞାନୀର ପୂର୍ଣ୍ଣତା, ଜ୍ଞାନରେ ତାଙ୍କର ପୂର୍ଣ୍ଣତା ରହୁଛି। ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ ଗ୍ରହ। ଶୁକ୍ର ବୃହସ୍ପତିଙ୍କ ପରି ବ୍ରାହ୍ମଣ। ବୃହସ୍ପତି ଦେବତାଙ୍କ ଗୁରୁ ହେଲେ ଅସୁରମାନଙ୍କ ଗୁରୁ ଶୁକ୍ର। ମନୁଷ୍ୟର ସୁଖ ଓ ଜ୍ଞାନର କାରକ ଶୁକ୍ର ଅଟନ୍ତି। ଏବଂ ଶନି ଗ୍ରହ ଯେଉଁଠାରେ ମୃତ୍ୟୁ, ଧ୍ୱଂସ, ହାହାକାର, ବ୍ୟଭିଚାର ଚାଲିଥାଏ, ସେ ସ୍ଥାନରେ ଅଧିକାରୀ ଶନି ଗ୍ରହ। ଶନିଙ୍କ ଗତି ଧ୍ୱଂସାଭିମୁଖୀ। ଏବଂ ରାହୁ ଅମୃତପାନକାରୀ, ଅମର ଶରୀରଧାରୀ ରାହୁ ଗ୍ରହ ଅଛନ୍ତି। କେତୁ ଗ୍ରହଙ୍କ ଇନ୍ଦ୍ରିୟ ବାସନା ନାହିଁ, ଭୋଗ ଇଚ୍ଛା ନାହିଁ। ସ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବ, ଧନରତ୍ନ, ବିଦ୍ୟା, ସମ୍ପଦ, ଜ୍ଞାନ ଏସବୁର ଆବଶ୍ୟକତା ନାହିଁ। ଏ ଥିଲା କିଞ୍ଚିତ ମାତ୍ର ସମ୍ୟକ ସୂଚନା ଆପଣମାନଙ୍କ ଗ୍ରହମାନଙ୍କ ମଧ୍ୟରେ ଥିବା ଗ୍ରହମାନଙ୍କର କାର୍ଯ୍ୟ। ଆଉ ମଧ୍ୟ କହିବି। ମୋର ଜ୍ୟୋତିଷ ଚ୍ୟାନେଲକୁ ଶୁଣି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ହରି ଓଁ। ଗଜାନନ ଭୂତଗଣାଦିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ଜୟ ଜଗନ୍ନାଥ। ରାଧେ ରାଧେ।